Who has been reappointed as the chairperson of the Payment Council of India? ତ କରେକ୍ଟ ଆନ୍ସର୍ ହେଉଛି ବିଶ୍ୱାସ ପଟେଲଙ୍କୁ ହେଲା ପେମେଣ୍ଟସ୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରପର୍ସନ୍ ରିଆପଏଣ୍ଟ କରାଯାଇଛି, ମାନେ ଇଏ ଆଗରୁ ବି ଥିଲେ ଚେୟାରପର୍ସନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, ତ ୟାଙ୍କୁ କେଉଁ ଟର୍ମ ପାଇଁ ଆପଏଣ୍ଟ କରାଯାଇଛି ବିଶ୍ୱାସ ପଟେଲଙ୍କୁ? ଓକେ, ତ କରେକ୍ଟ ଆନ୍ସର୍ ହେଉଛି 2025ରୁ 2027 ଟର୍ମ ପାଇଁ ତାଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, ପେମେଣ୍ଟସ୍ କାଉନସିଲ୍ ଅଫ୍ ଇଣ୍ଡିଆ କେବେ ଏଷ୍ଟାବ୍ଲିଶ ହୋଇଥିଲା ବା କେବେ ପ୍ରତିଷ୍ଠା କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 2013 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତ ପେମେଣ୍ଟ କାଉନସିଲ୍ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ମୁମ୍ବାଇରେ ଅଛି। କେଉଁ ଜାଗାରେ ଅଛି? ମୁମ୍ବାଇରେ ଅଛି। Who was elected as the president of the Boxing Federation of India for a third consecutive time? ମାନେ ତୃତୀୟ ହେଲା ଲଗାତାର ତୃତୀୟ ଥର ପାଇଁ କାହାକୁ ବକ୍ସିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅଜୟ ସିଂଙ୍କୁ। କାହାକୁ? ଅଜୟ ସିଂ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been appointed as the Secretary General of the Boxing Federation of India? Boxing Federation of ଇଣ୍ଡିଆର ସେକ୍ରେଟାରୀ ଜେନେରାଲ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ପ୍ରମୋଦ କୁମାରଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who has been appointed as the treasurer of the Boxing Federation of India? Boxing Federation of ଇଣ୍ଡିଆର ଟ୍ରେଜରର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ପୋନ୍ ଭାସ୍କରନଙ୍କୁ। ପୋନ୍ ଭାସ୍କରନ ଇଏ ହେଉଛନ୍ତି ତାମିଲନାଡ଼ୁର। ନେକ୍ସଟ ହେଲା, ବକ୍ସିଂ ଫେଡେରେସନ୍ ଅଫ୍ ଇଣ୍ଡିଆ କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 1949ରେ ବକ୍ସିଂ ଫେଡେରେସନ୍ ଆପଏଣ୍ଟ, ସରି, ଆମର ଏଷ୍ଟାବ୍ଲିଶ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ବକ୍ସିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ନ୍ୟୁ ଦିଲ୍ଲୀଠାରେ ଅଛି। Who has imposed anti-dumping duty on certain hot rolled flat steel products imported from Vietnam? ଭିଏତନାମରୁ ହେଲା ଯେଉଁ ଆମର ହଟ୍ ରୋଲ୍ଡ ଫ୍ଲାଟ୍ ଷ୍ଟିଲ୍ ପ୍ରଡକ୍ଟସଟା ଯେଉଁ ଆମେ ଇମ୍ପୋର୍ଟ କରିଥାଉ, ଯେଉଁ ଆମଦାନୀ କରିଥାଉ, ତା ଉପରେ କିଏ ଆଣ୍ଟି ଡମ୍ପିଂ ଡ୍ୟୁଟି ଲଗେଇଛି? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ ଲଗେଇଛି, ହେଲା ଆମ ଭାରତ ଲଗେଇଛି। ଓକେ, ତ ଏଇ ଯେଉଁ ଆଣ୍ଟି ଡମ୍ପିଂଟା ଯେଉଁ ଇମ୍ପୋଜ କରାଯାଇଛି ଭିଏତନାମ ଉପରେ, ହେଲା, ତ ଏଇଟା ତାର ଉଦ୍ଦେଶ୍ୟଟା କ'ଣ, ତାର ପର୍ପୋଜଟା କ'ଣ? ତ କରେକ୍ଟ ଆନ୍ସର୍ କ'ଣ ନା to protect its domestic steel industry from cheap dumped imports। ମାନେ ଶସ୍ତା ଡମ୍ପ ଆମଦାନୀରୁ, ହେଲା, ଶସ୍ତା ଡମ୍ପ ଆମଦାନୀରୁ ହେଲା ଆମ ଦେଶର ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ ବା ପ୍ରୋଟେକ୍ଟ କରିବା ପାଇଁ ଏଇ ଇମ୍ପୋଜଟା ଲଗାଯାଇଛି। କାହା ଦ୍ୱାରା? ଇଣ୍ଡିଆ ଦ୍ୱାରା। କାହା ଉପରେ? ଭିଏତନାମର ଷ୍ଟିଲ୍ ଉପରେ anti dumping duty. Okay, next question ହେଲା, what is the International Solar Alliance planning to establish in India? ଭାରତରେ ହେଲା ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ କ'ଣ ଏଷ୍ଟାବ୍ଲିଶ କରିବାକୁ ପ୍ଲାନ୍ କରୁଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଗ୍ଲୋବାଲ କେପାବିଲିଟି ସେଣ୍ଟର। କ'ଣ ନା ଗୋଟେ ଗ୍ଲୋବାଲ କେପାବିଲିଟି ସେଣ୍ଟର ଏଷ୍ଟାବ୍ଲିଶ କରିବ। ନେକ୍ସଟ ହେଲା ଆମର ଏଇ ଯେଉଁ ଗ୍ଲୋବାଲ କେପାବିଲିଟି ସେଣ୍ଟର ଯେଉଁଟାକି ଇଣ୍ଡିଆରେ କ'ଣ, କାହା ଉପରେ ଦୃଷ୍ଟି ରଖିକି ଏଇଟାକୁ ତିଆରି କରିବ, ହେଲା କାହା ମାନେ ସିଲିକନ୍ ଭ୍ୟାଲି ଫର୍ ଡ୍ୟାସ୍, କାହା ପାଇଁ ଏଇଟା ଗୋଟେ ସିଲିକନ୍ ଭ୍ୟାଲି ହେବ ଏଇ ଯେଉଁ ଗ୍ଲୋବାଲ କେପାବିଲିଟି ସେଣ୍ଟରଟା? ତ କରେକ୍ଟ ଆନ୍ସର୍ ହେଉଛି ଆମର ସୋଲାର ଏନର୍ଜି ଉପରେ, ହେଲା କାହା ଉପରେ? Solar energy. Next ହେଲା, how many centers of excellence is the International Solar Alliance planning to set up globally by the end of the year? ମାନେ 2025 ମସିହାର ହେଲା ଲାଷ୍ଟ ଯାଏଁ ତ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ପ୍ଲାନ୍ କରୁଛି ଯେ ହେଲା ପୁରା ୱାର୍ଲଡରେ ବା ଗ୍ଲୋବାଲରେ କେତୋଟି ସେଣ୍ଟର ଅଫ୍ ଏକ୍ସେଲେନ୍ସ ଓପନ୍ କରିବ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି କେତୋଟି ନା 17ଟି। କେତୋଟି? 17ଟି ବା 17। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, by July 2025, what was India's installed solar capacity? ମାନେ ଜୁଲାଇ 2025ରେ ହେଲା ଏ ଯାଏଁ ଇଣ୍ଡିଆର ଯେଉଁ ସୋଲାର କାପାସିଟି କରିବାର, ଇନଷ୍ଟଲ୍ କରିବାର କାପାସିଟି କେତେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି 119 gigawatt, 119 gigawatt. Okay, next question ହେଲା ଆମର, which country became the first African nation and the fourth globally to sign the country partnership framework ବା CPF with the International Solar Alliance? ମାନେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ସହିତ କଣ୍ଟ୍ରି ପାର୍ଟନରସିପ୍ ଫ୍ରେମୱାର୍କ ସାଇନ୍ କରିବାର ପ୍ରଥମ ଆଫ୍ରିକାନ୍ ନେସନ୍ ଏବଂ ଫୋର୍ଥ ଗ୍ଲୋବାଲି, ମାନେ ଚତୁର୍ଥ ଗ୍ଲୋବାଲି କଣ୍ଟ୍ରି କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ମରିସିୟସ୍। କେଉଁଟା? ମରିସିୟସ୍। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ହେଡ଼କ୍ୱାର୍ଟର କେଉଁଠି ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଗୁରୁଗ୍ରାମ, ହରିୟାଣା, ଇଣ୍ଡିଆରେ ଅଛି। ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା, where was the first World Humanoid Robot Games held? ତ ଏଇଠି କ'ଣ କହିଛି ନା ପ୍ରଥମ ବିଶ୍ୱ ହେଲା, ପ୍ରଥମ ବିଶ୍ୱ ହ୍ୟୁମାନଏଡ୍ ରୋବୋଟ ଗେମ୍ସ କେଉଁଠାରେ ଅନୁଷ୍ଠିତ ହୋଇଛି ବା ହ୍ୟୁମାନଏଡ୍ ଯେଉଁ ରୋବୋଟ ମାନେ ଅଛନ୍ତି ତାଙ୍କର ଗେମ୍ କେଉଁଠାରେ ଅନୁଷ୍ଠିତ ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ବେଜିଂ, ଚାଇନାରେ ଅନୁଷ୍ଠିତ ହୋଇଯାଇଛି। ମାନେ ରୋବୋଟ ମାନେ ଗେମ୍ ଖେଳିବେ, ହେଲା। ତ ନେକ୍ସଟ ହେଲା, the venue for the World Humanoid Robot Games was originally built for which event? ମାନେ କେଉଁ ଇଭେଣ୍ଟ ପାଇଁ ଏ ଯେଉଁ ୱାର୍ଲଡ ହ୍ୟୁମାନଏଡ୍ ରୋବୋଟ ଗେମ୍ସଟା ଭେନ୍ୟୁ କରାଯାଇଛି? ତ କରେକ୍ଟ ଆନ୍ସର୍ କ'ଣ ହେବ ନା 2022 ୱିଣ୍ଟର ଅଲିମ୍ପିକ୍ସ ଗେମ୍ ପାଇଁ। ଓକେ, ଏଇ ପାଇଁ ଏଇଟା କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, for which sorry which company emerged as the biggest winner by medal count in the World Humanoid Robot Games? ମାନେ ୱାର୍ଲଡ ହ୍ୟୁମାନଏଡ୍ ରୋବୋଟ ଗେମ୍ସରେ କେଉଁ କମ୍ପାନୀ ସବୁଠାରୁ ବଡ଼ ୱିନର ଥିଲା ବା ଅଧିକ ମେଡାଲ ଜିତିଥିଲା? ତ କରେକ୍ଟ ଆନ୍ସର୍ ହେଉଛି ୟୁନିଟ୍ରି ରୋବୋଟିକ୍ସ। କେଉଁଟା? ୟୁନିଟ୍ରି ରୋବୋଟିକ୍ସ, ଯେଉଁଟାକି ଚାଇନାର ଗୋଟେ ହ୍ୟୁମାନଏଡ୍ ମେକିଂ କମ୍ପାନୀ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, ତ ଏଇ ଯେଉଁ how many total medals did Unitree Robotics win at the event? ସେଇ ଇଭେଣ୍ଟରେ ୟୁନିଟ୍ରି ରୋବୋଟିକ୍ସ କମ୍ପାନୀ କେତୋଟି ମେଡାଲ ଜିତିଥିଲା? ତ କରେକ୍ଟ ଆନ୍ସର୍ ହେଉଛି 11ଟି ମେଡାଲ ଜିତିଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which Indian state was awarded for having the maximum number of organ donations in the country? ମାନେ ସବୁଠାରୁ ଅଧିକ ଅର୍ଗାନ୍ ଡୋନେସନ୍ ବା କରିଥିବା, maximum number of organ donation କରିଥିବା ରାଜ୍ୟ କେଉଁଟା, ଯାହାକୁ କି ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ତେଲେଙ୍ଗାନା। କେଉଁଟା? ତେଲେଙ୍ଗାନା। ନେକ୍ସଟ ହେଲା, 2024 ମସିହାରେ ତେଲେଙ୍ଗାନା ରାଜ୍ୟ କେତୋଟି ହାଉ ମେନି ଡୋନର୍ସକୁ ହାରଭେଷ୍ଟ କରିଥିଲା ବା କେତେ ଜଣ ଡୋନର୍ସ ଡୋନେଟ୍ କରିଥିଲେ ଅର୍ଗାନ୍? ତ କରେକ୍ଟ ଆନ୍ସର୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି 188 ଜଣ ଅର୍ଗାନ୍ ଡୋନେସନ୍ କରିଥିଲେ ତେଲେଙ୍ଗାନାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who presented the award to the representatives of Telangana's Jeevan Dhan program? Jeevan Dhan, Jeevan Dhan, sorry, Jeevan Dhan, Jeevan Dan programme ତେଲେଙ୍ଗାନାର ଯେଉଁଟା, ତାକୁ କିଏ ହେଲା କ'ଣ କରିଛନ୍ତି ନା ଆୱାର୍ଡ଼ ଦେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ୟୁନିୟନ ହେଲ୍ଥ ମିନିଷ୍ଟର ଜେପି ନଡ୍ଡା ଦେଇଛନ୍ତି, ଯାହା ଅଣ୍ଡରରେ କ'ଣ ହୋଇଥିଲା ନା ଯାହା ଅଣ୍ଡରରେ ଆମର ଏଇ ଯେଉଁ ଅର୍ଗାନ୍ ଡୋନେସନ୍ଟା ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, at what age did the NRI industrialist Padma Bhushan awardee Lord Swaraj Paul pass away? ହେଲା, ଯେଉଁ ଲର୍ଡ଼ ସ୍ୱରାଜ ପଲ୍ ହେଲା, ଯିଏକି ଜଣେ NRI industrialist ଅଟନ୍ତି ଏବଂ ପଦ୍ମଭୂଷଣ ଆୱାର୍ଡି ଅଟନ୍ତି, ତାଙ୍କର କେତେ ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 94 ବର୍ଷ ବୟସରେ, 94 ଇୟର୍ସରେ। ତାପରେ ଏଇ ଯେଉଁ ଲର୍ଡ଼ ସ୍ୱରାଜ ପଲ୍ ଥିଲେ, ୟାଙ୍କୁ କେବେ ପଦ୍ମଭୂଷଣ ଦିଆଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 1983 ମସିହାରେ ଦିଆଯାଇଥିଲା। ଓକେ, ନେକ୍ସଟ ହେଲା, when is National Space Day celebrated in India? ଭାରତରେ କେବେ ନ୍ୟାସନାଲ୍ ସ୍ପେସ୍ ଡେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅଗଷ୍ଟ 23 ତାରିଖରେ କରାଯାଏ। ଓକେ, ତ 2025 ନ୍ୟାସନାଲ୍ ସ୍ପେସ୍ ଡେର ହେଲା ଥିମ୍ କ'ଣ ଥିଲା ନା ଥିମ୍ ଅଛି ଆମର ଆର୍ଯ୍ୟଭଟ୍ଟ ଟୁ ଗଗନୟାନ, ହେଲା Aryabhata to Gaganyaan, ancient wisdom to infinite possibilities. କ'ଣ? Aryabhata to Gaganyaan, ancient wisdom to infinite possibilities. Okay, next ହେଲା, which state government has approved a rupees of 600 crore partnership with Nelco to boost youth skill development? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା କରେକ୍ଟ ଆନ୍ସର୍ ହେଉଛି ଆସାମ। ହେଲା, ଆସାମ ରାଜ୍ୟ କ'ଣ କରିଛି ନା 600 କୋଟି ଟଙ୍କାର ପାର୍ଟନରସିପ୍ କରିଛି। କାହା ସହିତ ନା ନେଲକୋ ସହିତ। କ'ଣ ପାଇଁ ନା ରାଜ୍ୟର, ମାନେ ଆସାମ ରାଜ୍ୟର ୟୁଥ୍ ମାନଙ୍କର ସ୍କିଲ୍କୁ ଡେଭଲପ୍ କରିବା ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି, ଆସାମ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is the name of the framework under which skill education centers will be developed in Assam? ଆସାମରେ ଯେଉଁ ହେଲା ସ୍କିଲ୍ ଏଜୁକେସନ୍ ସେଣ୍ଟରକୁ ଡେଭଲପ୍ କରାଯିବ, ସେଇ ତା କାହା ଅଣ୍ଡରରେ ଡେଭଲପ୍ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ସମଗ୍ର ଶିକ୍ଷା ଆକ୍ସନ୍। କ'ଣ? ସମଗ୍ର ଶିକ୍ଷା ଆକ୍ସନ୍ ଅଣ୍ଡରରେ କରାଯିବ। ହେଲା। ନେକ୍ସଟ ହେଲା, what is the name of the Platinum Jubilee edition journal on India's legacy in United Nation Peace Keeping that was unveiled by the ରକ୍ଷା ମନ୍ତ୍ରୀ? ହେଲା, ଯେଉଁ ରକ୍ଷା ମନ୍ତ୍ରୀ ଯେଉଁ ଅନଭିଲ୍ କରିଛନ୍ତି କ'ଣ ନା ୟୁଏନ୍ ପିସ୍ କିପିଂର କ'ଣ ନା ପ୍ଲାଟିନମ୍ ଜୁବିଲି ଏଡିସନ୍, ଯେଉଁଟାକି ଜର୍ନାଲ ଅନ୍ ଇଣ୍ଡିଆସ୍ ଲେଗାସି ହେଲା, ତାର ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି Blue Helmet Odyssey: 75 Years of Indian Peace Keeping। ଏଇଟା ହେଉଛି ତାର ନାଁ। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is India's rank in the World Competitiveness Ranking 2025? ତ କରେକ୍ଟ ଆନ୍ସର୍ ହେଉଛି 41 ନମ୍ବରରେ ହେଲା ଆମ ଇଣ୍ଡିଆ ଅଛି। କେତେ, କେଉଁଥିରେ ନା ୱାର୍ଲଡ କମ୍ପିଟେଟିଭନେସ୍ ରାଙ୍କିଙ୍ଗ 2025ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, which country rank first in the World Competitiveness Ranking 2025? ତ କରେକ୍ଟ ଆନ୍ସର୍ ହେଉଛି କିଏ ଅଛି ନା ସୁଇଜରଲ୍ୟାଣ୍ଡ ଅଛି। ହେଲା, ସୁଇଜରଲ୍ୟାଣ୍ଡ ୱାର୍ଲଡ କମ୍ପିଟେଟିଭନେସ୍ ରାଙ୍କିଙ୍ଗ 2025ରେ ଫର୍ଷ୍ଟ ନମ୍ବରରେ ଅଛି। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, who publishes the World Competitiveness Ranking? ତ କରେକ୍ଟ ଆନ୍ସର୍ ହେଲା କିଏ କରେ ନା International Institute for Management Development ବା ଯାହାକୁ ଆମେ କହୁଛେ IMD। ସିଏ ୱାର୍ଲଡ କମ୍ପିଟେଟିଭନେସ୍ ରାଙ୍କିଙ୍ଗ କ'ଣ ପବ୍ଲିଶ କରିଥାଏ ଏହି ରିପୋର୍ଟଟାକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is India's rank in economic performance according to the World Competitiveness Ranking 2025? ମାନେ ଯେଉଁ ଆମର ଯେଉଁ ଚାରିଟା ପାରାମିଟର ଥାଏ ୱାର୍ଲଡ କମ୍ପିଟେଟିଭନେସ୍ ରାଙ୍କିଙ୍ଗରେ 2025ରେ, ସେଇ ଭିତରୁ ଗୋଟିଏ ପାରାମିଟର ହେଲା ଇକୋନୋମିକ୍ ପରଫର୍ମାନ୍ସ ହେଲା। ସେଇଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି କେତେ ନମ୍ବର ଅଛି? 27 ନମ୍ବରରେ ଅଛି, 27। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who has been appointed as the new CEO of the Food Safety and Standards Authority of India ବା ଯାହାକୁ କହୁଛେ ଆମେ ଫସାଇ? ତ କରେକ୍ଟ ଆନ୍ସର୍ କ'ଣ ହେଲା? ତ କରେକ୍ଟ ଆନ୍ସର୍ ହେଉଛି ରଜିତ ପୁନହାନି। କିଏ? ରଜିତ ପୁନହାନିଙ୍କୁ ହେଲା କାହାର ଫସାଇ ବା Food Safety and Standards Authority of ଇଣ୍ଡିଆର CEO ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, for which team has Sourav Ganguly has been appointed as the head coach for the SA 20 to 2026 season? ତ କରେକ୍ଟ ଆନ୍ସର୍ ହେଉଛି ପ୍ରିଟୋରିଆ କ୍ୟାପିଟାଲ୍ସ। ହେଲା, ପ୍ରିଟୋରିଆ କ୍ୟାପିଟାଲ୍ସ ଯେଉଁ କ୍ରିକେଟ ଟିମ୍ ଅଛି, ତାର ହେଡ୍ କୋଚ୍ ହିସାବରେ ସୌରଭ ଗାଙ୍ଗୁଲିଙ୍କୁ ଆପଏଣ୍ଟ କରାଯାଇଛି 2026 ସିଜନ୍ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who has been appointed as the Deputy National Security Advisor ବା NSA with a mandate to handle internal affairs? Internal affairs କୁ ହ୍ୟାଣ୍ଡେଲ୍ କରିବା ପାଇଁ ହେଲା ଡେପୁଟି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର କାହାକୁ ଆପଏଣ୍ଟ କରାଯାଇଛି? ତ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅନିଶ ଦୟାଲ। କିଏ? ଅନିଶ ଦୟାଲ। ଅନିଶ ଦୟାଲ ସିଂଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who is the chairman of the Reformed Advisory Board for Banking and Financial Frauds? ହେଲା, ଯେଉଁ ବ୍ୟାଙ୍କ ଆଡ଼ଭାଇଜରୀ କାଉନସିଲ୍ ଯେଉଁ ଅଛି ଆମର Board for Banking and Financial ଫ୍ରଡ୍ସର ରିଫର୍ମଡ ଆଡ଼ଭାଇଜରୀଟା, ତାର ଚେୟାରମ୍ୟାନ୍ କିଏ ଅଟନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସୁରେଶ ଏନ୍ ପଟେଲ। କିଏ? ସୁରେଶ N Patel. Okay, next question ହେଲା, what is the minimum fraud amount for a case to be examined by the Advisory Board for Banking and Financial Frauds? ତ କରେକ୍ଟ ଆନ୍ସର୍ ହେଉଛି 3 କୋଟି ବା ତାଠୁ ଉପରେ। ହେଲା, ତ କ'ଣ ଯେଉଁ ମିନିମମ୍ ଫ୍ରଡ୍ ଆମାଉଣ୍ଟଟା କେତେ? 3 କୋଟି। ଯେଉଁଟାକୁ କ'ଣ କିଏ କରିବ? Advisory Board for Banking and Financial Fraud examine କରିବ କେତେ ଟଙ୍କା ଉପରେ? ତ ମିନିମମ୍ ତାର ଆମାଉଣ୍ଟ କ'ଣ? ତ ମିନିମମ୍ ହେଉଛି 3 କୋଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ହେବ, Monash University and which organization from IIT Bombay sign an MOU to boost startups and innovation? କ'ଣ କହିଛି ନା ମୋନାଶ ୟୁନିଭର୍ସିଟି ଏବଂ କେଉଁ ଅର୍ଗାନାଇଜେସନ୍ IIT ବମ୍ବେର ହେଲା ଯେଉଁଟା ଗୋଟେ MOU sign କରିଛି ତା ସହିତ, କ'ଣ ପାଇଁ ନା ଷ୍ଟାର୍ଟଅପ୍ ଏବଂ ଇନୋଭେସନ୍କୁ ବୁଷ୍ଟ କରିବା ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା? ଆମର ଅପସନ୍ ଏ ହେବ, Society for Innovation and Entrepreneurship ବା ସାଇନ୍ ବୋଲି ତାକୁ ଆମେ କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the name of the two high power groups, HPGs, constituted by the Government of India and Chairs them? ମାନେ ଏଇଠି କହିଛି ଯେ ଭାରତ ସରକାରଙ୍କ ଦ୍ୱାରା ଯେଉଁ ଦୁଇଟା ହାଇ ପାୱାର ଗ୍ରୁପ୍ସ ହେଲା ଗଠନ କରାଯାଇଛି, ତାର ନାଁ କ'ଣ ଏବଂ ତାକୁ କିଏ ଚେୟାର କରିବ? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ତାକୁ ଆମର କିଏ କରିବ? ଆମର ଯେଉଁ ଚେୟାର ବାଇ କିଏ ନା ଆମର ରାଜୀବ ଗୌବା। କିଏ କରିବେ ନା ରାଜୀବ ଗୌବା କରିବେ, ଚେୟାର କରିବେ ଏବଂ Next Generation Reforms and Viksit Bharat Goals ହେଲା। କ'ଣ ନା ନେକ୍ସଟ ଜେନେରେସନ୍ ରିଫର୍ମସ୍ ଏବଂ ବିକଶିତ ଭାରତ ଗୋଲ୍ସ ହେଉଛି ସେ ଦୁଇଟା high power committee. Okay, next question ହେଲା ଆମର, what is the name of the new curriculum module introduced by NCERT? NCERT ଯେଉଁ ଦୁଇଟା କରିକୁଲମ୍ ମଡ୍ୟୁଲ୍ ଯେଉଁ ଆଡ଼୍ କରିଛି NCERTରେ, ସେ ଦୁଇଟା କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଅପରେସନ୍ ସିନ୍ଦୁର। କ'ଣ? ଅପରେସନ୍ ସିନ୍ଦୁର। ସରି, ଦୁଇଟା ନୁହଁ, ଗୋଟିଏ। ଅପରେସନ୍ ସିନ୍ଦୁର ଗୋଟେ ପାଠକୁ NCERTରେ ଲଞ୍ଚ କରାଯାଇଛି। କ୍ଲାସ୍ 3ରେ କରାଯାଇଛି ଏବଂ କ୍ଲାସ୍ 3ରୁ 5 ଏବଂ କ୍ଲାସ୍ 8ରୁ 12 ଯାଏ କରାଯାଇଛି। Okay, what was the reason for launching Operation Sindoor? ହେଲା, ଅପରେସନ୍ ସିନ୍ଦୁର ଲଞ୍ଚ କରିବାର ରିଜନ୍ଟା କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଆମର option B, to retaliate against the April 22, 2025 Pahalgam terror attack. ହେଲା, ପହଲଗାମ ଠାରେ ଯେଉଁ ଟେରର ଆଟାକ୍ ହୋଇଥିଲା ଏପ୍ରିଲ 22, 2025ରେ, ସେଇଟାକୁ ରିଟେଲିଏଟ୍ କରିବା ପାଇଁ ହେଲା ବା ତାର ପ୍ରତିଶୋଧ ନେବା ପାଇଁ। ତାପରେ ଦେଖନ୍ତୁ, what is the title of the NCERT module on Operation Sindoor for classes 9 to 12? ହେଲା, ସରି, ମୁଁ 8 ଟୁ 12 କହିଥିଲି, ଏଇଟା 9 ଟୁ 12। ଓକେ, 9ରୁ 12 ଯେଉଁ କ୍ଲାସେସ୍ରେ ଅପରେସନ୍ ସିନ୍ଦୁର ବିଷୟରେ ଯେଉଁ NCERTରେ ପାଠ ଆଡ଼୍ କରାଯାଇଛି, ତାର ଟାଇଟିଲ୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି Operation Sindoor: a Mission of Honour and Bravery। ଏଇଟା ହେଉଛି ତାର ଟାଇଟିଲ୍। ଓକେ, ନେକ୍ସଟ ହେଲା, India and which country recently concluded another round of talks for a comprehensive free trade agreement ବା ଯାହାକୁ ଆମେ କହୁଛି FTA? FTA ମାନେ କ'ଣ? ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କେଉଁ କଣ୍ଟ୍ରି ସହିତ ଇଣ୍ଡିଆ ମାନେ ରିସେଣ୍ଟଲି ସାଇନ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅଷ୍ଟ୍ରେଲିଆ। କେଉଁଟା? ଅଷ୍ଟ୍ରେଲିଆ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, in which three countries till the 2027 One Day World Cup will be held? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ସାଉଥ ଆଫ୍ରିକା, ନାମିବିଆ ଏବଂ ଜିମ୍ବାୱେରେ 2027 ୱାନ୍ ଡେ ୱାର୍ଲଡ କପ୍ ହେବ। ଓକେ, ତ ସାଉଥ ଆଫ୍ରିକାରେ 2027 ୱାନ୍ ଡେ ୱାର୍ଲଡ କପ୍ର କେତୋଟି ମ୍ୟାଚ୍ ଖେଳାଯିବ? ତ କରେକ୍ଟ ଆନ୍ସର୍ ହେଉଛି 44ଟି ମ୍ୟାଚ୍ ଖେଳାଯିବ ସାଉଥ ଆଫ୍ରିକାରେ। ଓକେ, ତାପରେ ନେକ୍ସଟ ହେଲା, which Indian cricketer known as India's modern wall recently retired from all form of cricket? କ୍ରିକେଟରୁ ସବୁ ଫର୍ମରୁ କେଉଁ ଭାରତୀୟ କ୍ରିକେଟର ରିଟାୟାର୍ଡ ହୋଇଛନ୍ତି, ଯାହାକୁ ଆମେ ଇଣ୍ଡିଆର ଆଧୁନିକ କାନ୍ଥ ବୋଲି ଆମେ କହିପାରିବା? ତ କରେକ୍ଟ ଆନ୍ସର୍ ହେଉଛି ଚେତେଶ୍ୱର ପୂଜାରା। ଇଏ ଟେଷ୍ଟରେ ବହୁତ ତାଙ୍କର ମାନେ ଇଏର କଣ୍ଟ୍ରିବ୍ୟୁସନ୍ ରହିଛି ଟେଷ୍ଟ ମ୍ୟାଚ୍ରେ ସେ। Okay, India has cleared 70,000 crore submarine deal with which country? ତ କରେକ୍ଟ ଆନ୍ସର୍ ହେଉଛି ଜର୍ମାନୀ ସହିତ ଭାରତ 70,000 କୋଟି ଟଙ୍କାର ସବମେରିନ୍ ଡିଲ୍ କରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, submarine deal is a part of which ambitious project? ତ କରେକ୍ଟ ଆନ୍ସର୍ ହେଉଛି ପ୍ରୋଜେକ୍ଟ 75I ଯେଉଁ ଅଛି, ଏଇଟା ହେଉଛି ଏହାର ହେଲା ଏହି ପ୍ରୋଜେକ୍ଟର ଗୋଟେ ପାର୍ଟ ହେଉଛି ସବମେରିନ୍ ଡିଲ୍ ଯେଉଁ କରାଯାଇଛି 70,000ର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which Indian organization recently completed its first integrated air drop test ବା ଯାହାକୁ ଆମେ କହୁଛେ IADT 01 for the Gaganyaan program? ତ କରେକ୍ଟ ଆନ୍ସର୍ କିଏ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଇସ୍ରୋ କରିଛି। କିଏ କରିଛି? ISRO, Indian Space Research Organisation. Next question ହେଲା ଆମର, what was the weight of the dummy crew capsule used in the IADT 01 test? ଯେଉଁ IADT 01 test କରାଯାଇଥିଲା, ସେଇଥିରେ ଯେଉଁ ଡମିକୁ ୟୁଜ୍ କରାଯାଇଥିଲା, ଡମି କ୍ରିଉ କ୍ୟାପସୁଲକୁ, ତାର ୱେଟ୍ କେତେ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଆରାଉଣ୍ଡ 5 ଟନ୍ସ ବା ପାଖାପାଖି 5 ଟନ୍। ନେକ୍ସଟ ହେଲା, what is the theme for World Senior Citizens Day? ହେଲା, ୱାର୍ଲଡ ସିନିୟର ସିଟିଜେନ୍ସ ଡେର କ'ଣ ଆମର ଥିମ୍ କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି Empowering Elder Voices for an Inclusive Future। ଏଟାକୁ ମନେ ରଖିନେବେ ଥିମ୍କୁ। ଆଉ ଏ ବର୍ଷ ଅଗଷ୍ଟ ହେଲା, ଅଗଷ୍ଟ 21 ତାରିଖରେ ୱାର୍ଲଡ ସିନିୟର ସିଟିଜେନ୍ ଡେ ପାଳନ କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ନେକ୍ସଟ ହେଲା ଆମର, which Indian state has become the first to achieve 100% digital literacy? ବା କେଉଁ ରାଜ୍ୟ ହେଲା 100% ଡିଜିଟାଲ ଲିଟରେସି ବା 100% ଡିଜିଟାଲ, ଆମର ଯେଉଁ ନେଟ୍ ୟୁଜ୍ କରିବା ହେଲା, କମ୍ପ୍ୟୁଟର ୟୁଜ୍ କରିବା ହେଲା, ସେଇଥିରେ ସେଇଟାକୁ ଆମେ ଡିଜିଟାଲ ଲିଟରେସି ବୋଲି କହୁଛେ। ସେଇଥିରେ 100% ଆଚିଭ୍ କରିଛି। ତ କରେକ୍ଟ ଆନ୍ସର୍ କ'ଣ? କେରଳ ହେଲା। କେରଳ ହେଉଛି ସେଇ ରାଜ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the total number of runs score by Cheteshwar Pujara in Test career? ତ କରେକ୍ଟ ଆନ୍ସର୍ ହେଉଛି 7195 ରନ୍ ଚେତେଶ୍ୱର ପୂଜାରା ତାଙ୍କ ନିଜ ଟେଷ୍ଟ କ୍ୟାରିୟରରେ ସେ ଆଚିଭ୍ କରିଛନ୍ତି। ନେକ୍ସଟ ହେଲା, which organization manufactures the submarines for the Indo German deal? ଯେଉଁ ଇଣ୍ଡିଆ ଆଉ ଜର୍ମାନୀ ମଧ୍ୟରେ ଯେଉଁ ଡିଲ୍ ହେଇଛି, ସବମେରିନ୍ ଡିଲ୍ସ, କେଉଁ ଅର୍ଗାନାଇଜେସନ୍ ସେଇଟାକୁ ସବମେରିନ୍କୁ ମ୍ୟାନୁଫ୍ୟାକ୍ଚର କରିବ ବା ତିଆରି କରିବ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି, ଥାଇସିନ୍ କ୍ରୁପ୍ ମେରିନ୍ ସିଷ୍ଟମ୍ ଏବଂ ମାଜାଗାନ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍। ଓକେ, ଏ ଦୁଇଟା କରିବେ। ନେକ୍ସଟ ହେଲା, who is the director of the NCERT? ହେଲା, NCERTର ଡିରେକ୍ଟର କିଏ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି, ଡକ୍ଟର ଦିନେଶ ପ୍ରସାଦ ସକଲାନୀ। କିଏ? ଡକ୍ଟର ଦିନେଶ ପ୍ରସାଦ ସକଲାନୀ ହେଉଛନ୍ତି NCERTର ଡିରେକ୍ଟର ଅଛନ୍ତି। Okay.
SEBI has appointed three new executive directors. Who among the following is not one of the new appointees? The correct answer ହେଉଛି କିଏ? ଇନ୍ଦ୍ରାନୀଲ ଭଟ୍ଟାଚାର୍ଯ୍ୟ। ଇଏ ୟାଙ୍କୁ ଆପଏଣ୍ଟ କରାଯାଇ ନାହିଁ new executive directors of SB, sorry, ସେବିର। Okay, Avnish Pandey, Sanjay Chandrakant Purao ଏବଂ ଅମିତ ପ୍ରଧାନଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which global investment banking firm has been appointed by the government of India as the sole transaction advisor for the stake sale in four public sector banks? ମାନେ ଚାରୋଟି ପବ୍ଲିକ ସେକ୍ଟର ବ୍ୟାଙ୍କରେ ଷ୍ଟେକ୍ ସେଲ୍କୁ ଆଡ଼ଭାଇଜ୍ କରିବାର, ତାର ଟ୍ରାଞ୍ଜାକ୍ସନ୍ ଗୁଡ଼ିକୁ ହେଲା ଆଡ଼ଭାଇଜ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଲା କେଉଁ ଗ୍ଲୋବାଲ ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂ ଫାର୍ମକୁ ଆପଏଣ୍ଟ କରିଛି? ତ କରେକ୍ଟ ଆନ୍ସର୍ ହେଉଛି କାହାକୁ ନା ଗୋଲ୍ଡମ୍ୟାନ୍ ଆଣ୍ଡ ସେକ୍ସକୁ। କାହାକୁ? ଗୋଲ୍ଡମ୍ୟାନ୍ ସେକ୍ସକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, the government is likely to dilute its equity stake by what percentage in each of the four public sector bank? ସେ ଯେଉଁ ଚାରୋଟି ସେକ୍ଟର ବ୍ୟାଙ୍କରେ ତାର ଯେଉଁ ଇକ୍ୱିଟି ଷ୍ଟେକ୍ ଥିଲା, ତାକୁ କେତେ ପରସେଣ୍ଟ କମ୍ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପ୍ ଟୁ 5%, 5% ପର୍ଯ୍ୟନ୍ତ କମ୍ କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which country has launched the world's first AI powered bank, Right Bank? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ମଲେସିଆ। ହେଲା, ମଲେସିଆଟା ହେଲା ପୃଥିବୀର ପ୍ରଥମ AI power bank, ଯାହାର ନାଁ ହେଉଛି ରାଇଟ୍ ବ୍ୟାଙ୍କ, ସେଇଟାକୁ ଲଞ୍ଚ କରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ରାଇଟ୍ ବ୍ୟାଙ୍କ ଯେଉଁ ଡେଭଲପ୍ କରାଯାଇଛି, ଏଇଟା ହେଲା ମାଲେସିଆର YTL ସହିତ ମିଶିକି, ହେଲା ମାଲେସିଆର YTL ସହିତ କେଉଁ କମ୍ପାନୀ ପାର୍ଟନରସିପ୍ କରିକି ତିଆରି କରିଛି? ତ କରେକ୍ଟ ଆନ୍ସର୍ ହେଉଛି ସି ଲିମିଟେଡ୍। କିଏ? C limited company. Next question ହେଲା ଆମର, ରାଇଟ୍ ଆପ୍ଲିକେସନରେ କରେଣ୍ଟଲି କେତୋଟି ଭାଷାରେ ଏଇଟା ଆଭେଲେବୁଲ୍ ରହିବ? ତ କରେକ୍ଟ ଆନ୍ସର୍ ହେଉଛି ତିନୋଟି ଭାଷାରେ ଏଇଟା ଆଭେଲେବୁଲ୍ ରହିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, the Indian Army has signed an MOU which company to strengthen connectivity in Arunachal Pradesh? Arunachal ପ୍ରଦେଶରେ ହେଲା କନେକ୍ଟିଭିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ କେଉଁ କମ୍ପାନୀ ସହିତ ଭାରତୀୟ ସେନା ଗୋଟେ MOU sign କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଭାରତୀ ଏୟାରଟେଲ୍ ସହିତ। କାହା ସହିତ ନା ଭାରତୀ ଏୟାରଟେଲ୍ ସହିତ। ଓକେ, ନେକ୍ସଟ ହେଲା ଆମର, the MOU between the Indian Army and the Bharti Airtel is specifically for which district in Arunachal Pradesh? Arunachal ପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟ ସହିତ ଏଇଟା, କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ତିଆରି କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଦିବାଙ୍ଗ ଭ୍ୟାଲି ଆଣ୍ଡ ଅଞ୍ଜ। ହେଲା, ଦିବାଙ୍ଗ ଭ୍ୟାଲି ଏବଂ ଅଞ୍ଜ ଡିଷ୍ଟ୍ରିକ୍ଟରେ ଏଇଟା କରାଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what milestones has the government e-marketplace recently achieved since its launch in 2016? ମାନେ 2016ରୁ ଯେଉଁ ଲଞ୍ଚ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍କୁ, ହେଲା ଏଇଟା ରିସେଣ୍ଟଲି କ'ଣ ଗୋଟେ ଆଚିଭ୍ କରିଛି? ତ କେଉଁ ମାଇଲଷ୍ଟୋନ୍ଟାକୁ ଆଚିଭ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି 15 ଲକ୍ଷ କୋଟି ଇନ୍ କ୍ୟୁମୁଲେଟିଭ୍ GMV। ହେଲା, GMVରେ, ଓକେ, GMVରେ 15 ଲକ୍ଷ କୋଟି ଟଙ୍କା ଏଇଟା କ'ଣ କରିଛି ନା ଇନକମ୍ କରିଛି, ମାନେ ଏଇଟାକୁ ଆଚିଭ୍ କରିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର GEM ବା ଯେଉଁଟାକୁ ଆମେ କହୁଛେ ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍ର କରେଣ୍ଟ CEO କିଏ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଅଜୟ ଭାଦୁ। କିଏ? ଅଜୟ ଭାଦୁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which country was elected as the chairman of the executive board of the Asia Pacific Institute for Broadcasting Development ବା ଯାହାକୁ ଆମେ କହୁଛେ AIBDର ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି, କେଉଁ ଦେଶକୁ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଇଣ୍ଡିଆକୁ କରାଯାଇଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the 23rd AIBD General Conference was held in which city? କେଉଁ ସିଟିରେ ଏଇଟା ହୋଇଥିଲା, ଏଇ 23ତମ AIBD general conference? ତ କରେକ୍ଟ ଆନ୍ସର୍ ହେଉଛି ଫୁକେଟ୍, ଥାଇଲାଣ୍ଡ। ଥାଇଲାଣ୍ଡର ଫୁକେଟ୍ ସିଟିରେ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, the Defence Research and Development Organisation successfully conducted the maiden flight test of which system off the coast of Odisha? ଓଡ଼ିଶାର ଯେଉଁ ଆମର ଯେଉଁ କୋଷ୍ଟ ଅଛି, ହେଲା, ସେଇଠାରୁ DRDO କେଉଁ ଫ୍ଲାଇଟ୍ ଟେଷ୍ଟକୁ, ହେଲା, ପ୍ରଥମ ଫ୍ଲାଇଟ୍ ଟେଷ୍ଟକୁ ମାନେ ସକ୍ସେସଫୁଲି ଟେଷ୍ଟ କରିଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି ହେଇଯିବ। Okay, Integrated Air Defence Weapon System, ଯେଉଁଟାକୁ ଆମେ କହୁଛେ IADWS, ଏଇଟାକୁ ସକ୍ସେସଫୁଲି ଟେଷ୍ଟ କରିଛି DRDO। Next question ହେଲା ଆମର, ଦ ମେଡେନ୍ ଫ୍ଲାଇଟ୍ ଟେଷ୍ଟ ଯେଉଁ କରାଯାଇଥିଲା IADWSର, ହେଲା, କେତୋଟି ଏରିଆଲ ଟାର୍ଗେଟକୁ ଏଇଟା, ହାଉ ମେନି ଡିଫରେଣ୍ଟ ଏରିଆଲ ଟାର୍ଗେଟକୁ ଏଇଟା ଇନକ୍ଲୁଡ଼ କରିଥିଲା ଏଇଥିରେ? ତ କରେକ୍ଟ ଆନ୍ସର୍ ହେଉଛି ତିନୋଟିକୁ। କେତେଟିକୁ? ତିନୋଟିକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the first indigenous AI powered combat vehicle, ଯାହାର ନାଁ ହେଉଛି FWD Kal Bhairav, has secured its maiden export order from which country? ମାନେ କେଉଁ ଦେଶରୁ ଏଇଟା ଆମ ଦେଶକୁ ରପ୍ତାନି କରା, ସରି, ଆମଦାନୀ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ସାଉଥ ଏସିଆରୁ। କେଉଁ ଜାଗାରୁ? ସାଉଥ ଏସିଆରୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ଏଇ ଯେଉଁ FWD କାଳ ଭୈରବର କମ୍ବାଟ୍ ଭେହିକଲ୍ ଯେଉଁ ଅଛି, ଏହାର ଅପରେସନାଲ ରେଞ୍ଜ କେତେ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି 3000 କିଲୋମିଟର ଅଟେ। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା, World Water Week 2025 was held from August 24ରୁ 28। ହେଲା, ଅଗଷ୍ଟ 24ରୁ ଅଗଷ୍ଟ 28 ଯାଏ ୱାର୍ଲଡ ୱାଟର ୱିକ୍ 2025 ହୋଇଥିଲା। ଏହାର ଥିମ୍ କ'ଣ ଥିଲା ଏଇ ବର୍ଷର? ତ କରେକ୍ଟ ଆନ୍ସର୍ ହେଉଛି ୱାଟର ଫର୍ କ୍ଲାଇମେଟ୍ ଆକ୍ସନ୍, ହେଲା, ବା ଅପସନ୍ ସି ହେଉଛି ଆମର correct answer, water for climate action. Okay, next ହେଲା, 2025 ଷ୍ଟକହୋମ୍ ୱାଟର ପ୍ରାଇଜ୍, ହେଲା, କାହାକୁ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ପ୍ରଫେସର ଗୁଣ୍ଟେର ବ୍ଲୋଚଲ। ଗୁଣ୍ଟେର ବ୍ଲୋଚଲକୁ ଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, ଆମେରିକାର ଗୋଟେ IT firm ଅଛି ଯାହାର ନାଁ ହେଉଛି କିଣ୍ଡ୍ରିଲ୍, ହେଲା, ଇଣ୍ଡିଆରେ କେତେ ଟଙ୍କା, ହେଲା, ନେକ୍ସଟ 3 ଇୟର୍ରେ ଇନଭେଷ୍ଟ କରିବ? କ'ଣ ପାଇଁ ନା ଟ୍ୟାଲେଣ୍ଟମାନଙ୍କୁ ଏବଂ AI lab ମାନଙ୍କୁ ଏଷ୍ଟାବ୍ଲିଶ କରିବା ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି $2.25 billion ବା ଆମର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଓକେ, ଏତିକି ଟଙ୍କା ସେ ଇନଭେଷ୍ଟ କରିବ କିଣ୍ଡ୍ରିଲ୍ ଇନଭେଷ୍ଟ କିଣ୍ଡ୍ରିଲ୍। ଓକେ, ତାପରେ ନେକ୍ସଟ ଅଛି ଆମର, କିଣ୍ଡ୍ରିଲ୍ ଯେଉଁ ଗୋଟିଏ ଅଛି IBMର ଗୋଟେ ସ୍ପିନ୍ ଅଫ୍, ସ୍ପିନ୍ ଅଫ୍ ମାନେ ତାର ଗୋଟେ ପାର୍ଟ ଅଟେ, ହେଲା। ସେଇଟା ଯେଉଁ AI innovation lab କେଉଁ ଇଣ୍ଡିଆର କେଉଁ ସିଟିରେ ଏଷ୍ଟାବ୍ଲିଶ କରିବ? ତ କରେକ୍ଟ ଆନ୍ସର୍ ହେଉଛି ବେଙ୍ଗାଲୁରୁ। କେଉଁ ଜାଗାରେ? ବେଙ୍ଗାଲୁରୁରେ ଏଷ୍ଟାବ୍ଲିଶ କରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the total number of International Big Cat Alliance after Nepal join? Nepal join କରିବା ପରେ ଇଣ୍ଟରନ୍ୟାସନାଲ୍ ବିଗ୍ କ୍ୟାଟ୍ ଆଲାଏନ୍ସରେ ତାର ମେମ୍ବର୍ସ ବା ସଦସ୍ୟ କେତେ ଜଣ ହୋଇଯାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି 13 ଜଣ ହୋଇଯାଇଛନ୍ତି। କେତେ ଜଣ? 13। ଓକେ, ନେକ୍ସଟ ହେଲା, ଯେଉଁ ଇଣ୍ଟରନ୍ୟାସନାଲ୍ ବିଗ୍ କ୍ୟାଟ୍ ଆଲାଏନ୍ସ ଅଛି, ହେଲା, was launch during which event? କେଉଁ ଇଭେଣ୍ଟରେ ଏଇଟା ଲଞ୍ଚ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି commemorating 50 years of Project Tiger in Mysuru। ହେଲା, କର୍ଣ୍ଣାଟକର ଯେଉଁ ମୈସୁରୁଠାରେ ଯେଉଁ ପ୍ରୋଜେକ୍ଟ ଟାଇଗରର 50 ଇୟର୍ସ ସେଲିବ୍ରେସନ୍ ଟାଇମ୍ରେ ଏଇ ଇଣ୍ଟରନ୍ୟାସନାଲ୍ ବିଗ୍ କ୍ୟାଟ୍ ଆଲାଏନ୍ସକୁ ଲଞ୍ଚ କରାଯାଇଥିଲା। ତାପରେ ଏ ଯେଉଁ ବିଗ୍ କ୍ୟାଟ୍ ଆଲାଏନ୍ସ ଅଛି, ଏହାର 2023-24ରେ ତା'ର ଟେନ୍ୟୁର୍ ପାଇଁ, ଯେଉଁ 2023-24ରୁ 2028-29 ପାଇଁ କେତେ ଟଙ୍କା ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 150 କୋଟି ଦିଆଯାଇଛି। କେତେ? 150 କୋଟି।
ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର the Centre for Development of Telematics ବା ଯାହାକୁ ଆମେ କହୁଛେ C DOT celebrated its 42nd foundation day in Delhi. When was it established? The correct answer ହେଉଛି 1984 ମସିହାରେ ସେଣ୍ଟର ଫର୍ ଡେଭଲପମେଣ୍ଟ ଅଫ୍ ଟେଲିମେଟିକ୍ସକୁ କ'ଣ କରାଯାଇଥିଲା? ଏଷ୍ଟାବ୍ଲିଶ କରାଯାଇଥିଲା, ଯେଉଁଟାକି ଯାହାର 42ତମ ଫାଉଣ୍ଡେସନ୍ ଡେ ଦିଲ୍ଲୀରେ ସେଲିବ୍ରେଟ୍ କରାଯାଇଥିଲା। ଓକେ, ଆଜି ପାଇଁ ଏତିକି କ୍ୱେଶ୍ଚନ୍। ଆଶା କରୁଛି ଏ କ୍ୱେଶ୍ଚନ୍ ଗୁଡ଼ାକ ଭଲ ଲାଗିବ। Thank you.